ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। Happy Ganesh Chaturthi to all of you. ଆଉ ଆପଣମାନେ ଆଜି ସବୁ କ'ଣ ସ୍ପେଶିଆଲ୍ କରୁଛନ୍ତି, ନିହାତି ଭାବେ ଜଣେଇବେ। ଆଉ ମୋ ତରଫରୁ ପ୍ଲସ୍ ମୋ ହଜବେଣ୍ଡଙ୍କ ତରଫରୁ ଆଉ ଲଭ୍ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଆଜି ମୋ ଘରେ କେମିତି ଗଣେଶ ପୂଜା ହେଉଛି, ସେଇ ଭିଡ଼ିଓଟି ଆପଣଙ୍କୁ ଆଜି ମୁଁ ଦେଖେଇବି। ତା ସହିତ ଆଜି ଖାଇବାରେ ସେମିତି କିଛି ନାହିଁ, ସବୁ ପ୍ଲେନ୍ ଆଉ ମାନେ ପିଓର ଭେଜ୍ ସାଧା ଖାଇବା ହେବ ଆଉ ତା ସହିତ ଲଡ଼ୁ ବି ହେବ ପୂଜା। ତ ଆପଣ ଚାଲନ୍ତୁ, ଯୋଡ଼ିକି ରୁହନ୍ତୁ ମୋ ସହିତ, ଦେଖିବେ ଆଜି ଘରେ କେମିତି କ'ଣ ପୂଜା ହେଉଛି ଆଉ ତାପରେ ଆଉ କିଛି ମୋମେଣ୍ଟ ସେୟାର କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସଞ୍ଜୀବ ଏଇଠି ତାଙ୍କର ପୂଜା କରିବା ଷ୍ଟାର୍ଟ କଲେଣି। ଦେଖନ୍ତୁ।
ଫୁଲ ଦିଆହଉଛି।
ଫୁଲ ଦେବା ଷ୍ଟାର୍ଟ ହେଲାଣି। ଅଲଗା ସବୁ ସେ ପୋଛା ପୋଛି ଏସବୁ ଅଲଗା ସବୁ କରିଦେଇଥିଲେ ଆଗରୁ।
ଏଠି ଠାକୁରଙ୍କୁ ଦିଆ।
ଏଠି ତାଙ୍କ ପାଇଁ ଲଡ଼ୁ ଦିଆହେଉଛି। ଶ୍ରୀ ଗଣେଶଜୀଙ୍କୁ ମୋଦକ କିମ୍ବା ଲଡ଼ୁ ବହୁତ ଜ୍ୟାଦା ପସନ୍ଦ, ସେଥିପାଇଁ ତାଙ୍କୁ ସଞ୍ଜୀବ ଦେଉଛନ୍ତି ଲଡ଼ୁ। ଆଉ ଦେଖନ୍ତୁ, ଏବେ ସେ ଧୂପକାଠି ଲଗେଇବେ। ମୁଁ ଆପଣଙ୍କୁ ଏଠି ଲଡ଼ୁ ଦେଖେଇ ଦେଉଛି। ଦେଖନ୍ତୁ, ଲଡ଼ୁ ପୂଜା କରାହେଉଛି ଠାକୁରଙ୍କ ପାଖରେ ଆଉ ଏବେ ସେ ଯାଉଛନ୍ତି ଧୂପକାଠି ଲଗେଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ପାଖରେ। ମୁଁ ଆପଣ ଶ୍ରୀ ଗଣେଶଜୀଙ୍କୁ ଆଜି ଗୋଟେ ନୂଆ ଫଟୋ ଲଗା ହେଇଛି, ଆପଣଙ୍କୁ ସେଇଟା ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଆଜି ପୁରା ତାଙ୍କୁ ପୂଜା କରାହେଇକି ନୂଆ ଏଇଟା ଥୁଆ ହେଇଛି। ସଞ୍ଜୀବ ଥୋଇଛନ୍ତି ତାଙ୍କୁ ସଜେଇକି ଆଉ ଏବେ ସେ ଧୂପକାଠି ଲଗେଇବେ। ଆପଣ ଦେଖିପାରୁଥିବେ, ଧୂପକାଠି ଲାଗିଲାଣି, ଏବେ ପୂଜା ଆରମ୍ଭ ହେବ। ଆଉ ମୁଁ ଭାବିଲି କି ଆପଣଙ୍କୁ ଆଜି ତାଙ୍କ ପୂଜାଟା ଦେଖେଇଦେବି। କୋଭିଡ଼-19 ହେଲେ ବି ମଧ୍ୟ ଆମେ ଘରେ ଏମିତି ଆମେ ଘରେ ପୂଜା କରୁଛୁ। ଚାଲନ୍ତୁ, ଟିକେ ନାକୁ ହୁଳୁହୁଳି ପକେଇ ନେବା। ଦେଖନ୍ତୁ, ଏବେ ସେ କେତେ ବଢ଼ିଆ ଭାବରେ ପୂଜା କରୁଛନ୍ତି ଠାକୁରଙ୍କୁ। ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଗଣପତି ବାପ୍ପା ମୋରିଆ। ଟିକେ ପଛକୁ ଯାଇକି ଆପଣଙ୍କୁ ଦେଖନ୍ତୁ, ତାଙ୍କ ପୂଜା ଚାଲିଛି। ଚାଲ।
ପୁଷ୍ପାଞ୍ଜଳି ଦେବ।
ବାବୁନଙ୍କୁ କାଖେଇ ଦିଅ ତମ କୋଳରେ, ତ କାଖେଇ ନିଅ, ସେ ଟିକେ ପୁଷ୍ପାଞ୍ଜଳି ଦେଇଦେବ। ତ କାଖେଇ ନିଅ, ଫ୍ରେମ୍ରେ ଆସ, ଟିକେ ଆଗକୁ ଠିଆ ହୁଅ। ବାବୁନୁ, ଦେଇଦିଅ ଫୁଲ। ଦେଖ, ମୁହଁଟା ଟିକେ ସଞ୍ଜୀବ ତମେ ପଛକୁ କଲ, ବାବୁନର ମୁହଁଟା ଆସୁନି। ହଁ, ଗୁଡ୍ ବୟ। ହଁ, ଜୟ ଗଣେଶ, ଜୟ ଗଣେଶ। ନମ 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 କରିଦିଅ। ହଁ, ଦେଖନ୍ତୁ, ତା ପାପା ତାକୁ ବିଭୂତି ଲଗେଇ ଦେଉଛନ୍ତି ବୋଧେ, ବିଭୂତି ଚନ୍ଦନ ଲଗେଇ ଦେଉଛନ୍ତି। ଏବେ ତମେ ବି ଟିକେ ନାକୁ ଦେଇଦିଅ ପୁଷ୍ପାଞ୍ଜଳି। ଗଣପତି ବାପ୍ପା କୁହ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଚାଲ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ବଢ଼ିଆ ଭାବରେ ପୂଜା ହେଲା ଆମର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଠାକୁରଙ୍କୁ ସବୁ ସଜା ହେଇଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଗଣେଶ।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସ୍ପେଶିଆଲି ଏଇ ଗଣପତି ବାପ୍ପାଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ସଞ୍ଜୀବ ଏବେ ଟିକେ ନାକୁ ନଡ଼ିଆ ବି ବାଡ଼େଇବେ, ପାଣି ଛଡ଼େଇବେ।
ପାଣି ଛଡ଼େଇଦେବା, ଟିକେ।
ଚାଲ, ତଳକୁ ଚାଲ। ଦିଅ ସଞ୍ଜୀବ, ଭିଡ଼ିଓରେ ଅଛ। କା ଟିକେ ପରେ ଫୋନ୍ଟା ଉଠେଇ। ଦେଖନ୍ତୁ, ଏବେ ପାଣି ନଡ଼ିଆ। ଜୟ ଗଣେଶ। ପାଣି ଟିକେ ଛଡ଼େଇଲେ। ହେ ଦେଖନ୍ତୁ, ହେଇଗଲା। ବିଘ୍ନହର୍ତ୍ତା ଶ୍ରୀ ଗଣେଶକୁ ପାଣି ଛଡ଼ା ହେଲା। ଏଠି ଲଡ଼ୁ ଉପରେ ବି ପାଣି, ଭୋଗ ଉପରେ ପଡ଼ୁଛି ପାଣିଟା। ଆଉ ଲଡ଼ୁ ତ ଦେଖୁଛନ୍ତି, ମାନେ ଶ୍ରୀ ଗଣେଶଙ୍କ ବି ଫେଭରେଟ୍। I think ଆପଣ ସମସ୍ତଙ୍କୁ ବି ବହୁତ ଜ୍ୟାଦା ପସନ୍ଦିତା ଥିବ। ମୁହଁରେ ପାଣି ଆସିଯାଉଛି ଲଡ଼ୁ ଦେଖିକି। ଆଗେ ଠାକୁରଙ୍କୁ ଟିକେ ଭୋଗ ଲାଗିସାରୁ, ତାପରେ ଖିଆଯିବ।
ତମେ ଟିକେ ତଳେ ମୁଣ୍ଡିଆ ମାରିଦିଅ, ବାବୁନକୁ ବି ଟିକେ ମୁଣ୍ଡିଆ ମାରେଇ ଦିଅ। କିନ୍ତୁ ସେ ଏବେ ମୁଣ୍ଡିଆ ମାରିଲେ ତାଙ୍କର।
ଆସ ବାବୁ।
ଚାଲ, ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବି ମୁଣ୍ଡିଆ ମାରିବ। ମୋ ଚିଙ୍ଗୁଡ଼ି ବି ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇଛି, ଦେଖନ୍ତୁ। ହଁ, ଆଉ ସରିଲା ଆମର ପୂଜା, ଏବେ ଫାଇନାଲି ସରିଗଲା। ଦେଖନ୍ତୁ, ପୂଜା ସରିଲା। ଆଉ ଏବେ ସେ ଯିବେ ତାଙ୍କର ତୁଳସୀ ଗଛକୁ ଦେବା ପାଇଁ ଧୂପକାଠି। ମୁଁ ଏଇଠି ଏଇଟା ରଖୁଛି, ତାପରେ ଆପଣଙ୍କ ସହିତ ପଛରେ ଆସିକି କଥା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଠାକୁର ସମସ୍ତେ, କେତେ ବଢ଼ିଆ ଦେଖାଯାଉଛନ୍ତି। ବିଘ୍ନହର୍ତ୍ତା ଶ୍ରୀ ଗଣେଶଜୀଙ୍କୁ ଲଡ଼ୁ ଦିଆହେଇଛି ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖିଲି ଗଣେଶ ପୂଜା କେତେ ବଢ଼ିଆ ଭାବରେ ମୋ ହଜବେଣ୍ଡ ଆଜି କଲେ ଆଉ ଲଡ଼ୁ ବି ଦେଖିଲେ। ମୁଁ ତାପରେ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଲଡ଼ୁ ଖାଇଲି, କାହିଁକିନା ଲଡ଼ୁ ମୋର ଫେଭରେଟ୍ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ମୋ ହଜବେଣ୍ଡ କିଛି କହିବେ ଗଣେଶ ପୂଜାରେ ତାଙ୍କର କ'ଣ କ'ଣ ସବୁ ମେମୋରିଜ୍ ଥିଲା, ତାପରେ ମୁଁ କିଛି ସେୟାର କରିବି।
ମେମୋରିଜ୍ ତ ଏମିତି ମାନେ ପ୍ରତ୍ୟେକ କିଛି ନା କିଛି ପର୍ବ ଆସିଲା ମାନେ ଆମମାନଙ୍କର ସବୁ ମାନେ ହୃଦୟରେ ମାନେ ଫୁଲ ଖିଲି, ମାନେ ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ। ଛୁଟି ଅଛି, ସ୍କୁଲ ଟାଇମ୍ ବେଳକୁ ପୂଜା ପର୍ବ ହେଲା ମାନେ ଛୁଟି ଦିନକରେ ଏନ୍ଜୟ କେମିତି କରିବା, ସାଙ୍ଗମାନଙ୍କ ସହିତ ଟିକେ ବୁଲିବା, ପାଠ ପଢ଼ାରୁ ଟିକେ ତ୍ରାହି ମିଳିବ। ପୁଣି କଲେଜରେ ଗଲେ ଟିକେ ଆଉ ଟିକେ ମସ୍ତି ହୁଏ। ପୂଜା କେମିତି ହେବ, ପୁଷ୍ପାଞ୍ଜଳି ଆଗ ମାନେ ଦେବା କେମିତି, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଏଇସବୁ ବହୁତ ମଜା ଟିକେ ଲାଗେ। ତ ସେଥିପାଇଁ ଏଥରକ ଯେଉଁ ଗଣେଶ ପୂଜା ତ ଆହୁରି ବେଶୀ ମୋତେ ବହୁତ ଖୁସି ଲାଗେ ଗଣେଶ ପୂଜା ଆସିଲେ, କାହିଁକିନା ଗଣେଶ ପୂଜା ଏମିତି ପୂଜା ଯେଉଁକି ସମସ୍ତେ ସାଙ୍ଗମାନେ ସବୁ ଭେଟ ହୁଅନ୍ତି। ଅଲଗା ଅଲଗା କଲେଜ, ଅଲଗା ଅଲଗା ସ୍କୁଲ ପିଲାମାନେ ବି ସବୁ ଅଲଗା ଅଲଗା ଜାଗାରୁ ସବୁ ଆସନ୍ତି, ମିଟ୍ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଆମେ ବି ସେଇଦିନ ବହୁତ ବୁଲାବୁଲି ବି କରୁ। ଆଉ ଏମିତିକି ଫିଲ୍ମ ଟିକେଟ୍ ବି ବୁକ୍ ହେଇଥାଏ ସେଇଦିନ, କିଛି ନୂଆ ପ୍ରିମିୟର ଫିଲ୍ମ ବି ସବୁ ପଡ଼ିଥାଏ। ଆଉ ସାଙ୍ଗମାନେ ସବୁ ଟିକେଟ୍ କରିକି ସବୁ ବୁଲିଯାଉ। ପୁଣି ସନ୍ଧ୍ୟାବେଳେ ଯେଉଁଠି ଗଣେଶ ପୂଜା, ଆମ ସାଙ୍ଗମାନେ ଗଣେଶ ପୂଜା କରିଥିବେ, ସେଠି ଆମର ପୂଜାପୂଜି, ସେଠି ପ୍ରୋଗ୍ରାମ୍ ରଖିଥିବେ, ଅନ୍ତାକ୍ଷରୀ ପ୍ରୋଗ୍ରାମ୍ ସେ ଆଉ କିଛି କୁଇଜ୍ କମ୍ପିଟିସନ୍, ଯେମିତି କୌନ ବନେଗା କରୋଡ଼ପତି ବି, ମାନେ ଏମିତି ବହୁତ ଅର୍କେଷ୍ଟ୍ରା କି ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ ଅର୍ଗାନାଇଜେସନ୍ ହୁଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେଇ ମେମୋରି ସବୁ ଭୁଲି ପାରିବିନି କେବେ ବି। ତ ଏମିତି ବି ବହୁତ ମାନେ ଆଶା ବି କରେ କି ଆଉ ବି ଏମିତି ପୂଜାରେ ସବୁ ଏମିତି ଅର୍ଗାନାଇଜେସନ୍ ହେଇକି ଆମେ କେମିତି ଏନ୍ଜୟ କରିବୁ। ବାସ୍, ସେତିକି ସବୁ ମେମୋରି ସବୁ ମନେ ପଡ଼େ, ସବୁ ପ୍ରତ୍ୟେକ ବର୍ଷର ମେମୋରି ସବୁ ମନେ ପଡ଼େ। ତ ଏତିକି ମୁଁ କହିବା ପାଇଁ ଚାହୁଁଛି। ଆପଣଙ୍କର ଯଦି କିଛି ମେମୋରିଜ୍ ଆମ କମେଣ୍ଟ ବକ୍ସରେ ନିହାତି ସେୟାର କରନ୍ତୁ, ମୋତେ ବହୁତ ଖୁସି ଲାଗିବ ଯେ ମୁଁ ବି ମାନେ କମ୍ପେୟାର କରିବି, ହଁ, ଆପଣମାନେ କେମିତି ଏନ୍ଜୟ କରିଛନ୍ତି ଆଉ ମୁଁ ବି କେମିତି ଏନ୍ଜୟ କରିଥିଲି। ମାନେ ଖୁସି ଲାଗେ, ଆପଣମାନେ ବି ଯେତିକି ଏନ୍ଜୟ କରିଥିବେ ଆଉ ମୁଁ ବି ସେମିତି ଏନ୍ଜୟ କରିଥିବି କି ନାହିଁ, ତ ମୋତେ ବହୁତ ଖୁସି ଲାଗିବ।
ହଁ ଫ୍ରେଣ୍ଡସ୍, ଆଉ ମୋର ହେଲା ମାନେ ସ୍କୁଲିଂ ଟାଇମ୍ରୁ ହିଁ, ସ୍କୁଲିଂ ହଉ, କଲେଜ ହଉ, ଗ୍ରାଜୁଏସନ୍ ଯେଉଁ ପର୍ଯ୍ୟନ୍ତ ପଢ଼ାପଢ଼ି ଚାଲିଥାଏ, ଫାର୍ଷ୍ଟ ହେଉଛି କି ଠାକୁରଙ୍କୁ ମାନେ ପୁଷ୍ପାଞ୍ଜଳି ନ ଦିଆହେଇକି ଭୋଗ ତ ମାନେ ପୂଜା ନ ସରିଲା ପର୍ଯ୍ୟନ୍ତ ଖାଇବା ପିଇବା ଉପବାସ ଆମ ସବୁ ଷ୍ଟୁଡ଼େଣ୍ଟମାନଙ୍କର। ତ ଜେନୁଇନଲି ଆମେ ସବୁ ପୁଷ୍ପାଞ୍ଜଳି ପାଇଁ ୱେଟ୍ କରିଥାଉ। ଆଉ ସ୍କୁଲ ହେଇଗଲା, କଲେଜ ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆଉ ତା ବାଦ ସ୍କୁଲ, ଏଇସବୁ ଜାଗାରେ ତ ଫଙ୍କସନ୍ ଅର୍ଗାନାଇଜ୍ ହୁଏ ଗଣେଶ ପୂଜାରେ। ତା ସହିତ ଟ୍ୟୁସନ୍ ସେଣ୍ଟର୍ସରେ ବି ଅର୍ଗାନାଇଜ୍ ହୁଏ ଆଉ ଆମ ଟ୍ୟୁସନ୍ ସେଣ୍ଟରରେ ବି ଅର୍ଗାନାଇଜ୍ ହୁଏ। ବହୁତ ସାରା ମେମୋରିଜ୍ ରିଲେଟେଡ଼୍ ଅଛି ଟ୍ୟୁସନ୍ ସେଣ୍ଟରରେ। ଖାସ କର ମାନେ ଥରେ ବ୍ରାହ୍ମଣ ବହୁତ ଲେଟ୍ ଆସିଥିଲେ, ତ ମାନେ ପୂଜା ବିଧି ସରିଲା ବେଳକୁ 2ଟା 2:30 ହେଇଗଲା।
ମୁଁ ଦେଖିଛି ମ୍ୟାକ୍ସିମମ୍ ମାନଙ୍କରେ ଗଣେଶ ପୂଜାରେ ଟିକେ ବହୁତ ମାନେ ବ୍ରାହ୍ମଣ ମାନେ ବହୁତ ଲେଟ୍ରେ ଆସନ୍ତି, କାହିଁକିନା ସବୁ ଅଲଗା ଅଲଗା ଜାଗାରେ ପୂଜା କରିକି ଆସୁ ଆସୁ ଲେଟ୍ ହେଇଯାଆନ୍ତି।
ହଁ, ତ ଆସିବେ, କିନ୍ତୁ ଲେଟ୍ ହେଇଯାଏ।
ଆସିବେ ନିଶ୍ଚିତ।
କାରଣ ମାନେ ସିଏ ଯେମିତି କହିଲେ ରିଜନ୍ଟା, ମାନେ ସବୁ ଜାଗାରେ ଆସି ପୂଜା କରିକି ଆସୁ ଆସୁ ଲେଟ୍ ହେଇଯାଏ। ତ ଗୋଟେ ଟାଇମ୍ 2:30 ହେଇଯାଇଥିଲା, ପୂଜା ଫାଇନାଲି ସରିଲା 3ଟା। ଆଉ ତାପରେ ମୁଁ ଦେଖିଛି ଆମ ତାପରେ ମାନେ ଖାଇବା ଡିଷ୍ଟ୍ରିବ୍ୟୁସନ୍ ଥିଲା, ପିଲାମାନେ ପୁରା ଫୁଲ୍ ଭୋକିଲା।
ଆଉ ଗୋଟେ କଥା, ମୋତେ ଏଇ ପୂଜା ଫଙ୍କସନ୍ ଫେଷ୍ଟିଭାଲରେ ଯେଉଁଟା ବହୁତ ବଢ଼ିଆ ଲାଗେ, ସେଇଟା ହେଉଛି ସାଧା ଖାଇବା। ମାନେ ଯେଉଁ ବି ଭୋଜି ଏଇ ଟାଇମ୍ରେ ସବୁ ଷ୍ଟୁଡ଼େଣ୍ଟ ମାନେ ମିଶିକି ଆମର ସ୍କୁଲ ହେଇଗଲା ବା କଲେଜ ହେଇଗଲା ବା ଟ୍ୟୁସନ୍ ହେଇଗଲା, ଅର୍ଗାନାଇଜ୍ କରନ୍ତି, ତ ସେଇଟା ବହୁତ ହି ବଢ଼ିଆ ଲାଗେ। ଆଉ ମାନେ ଯେତେବେଳେ ମୁଁ କହୁଛି ମୋ ଟାଇମ୍ କଥା, ଯେତେବେଳେ ଆମେ କୁକିଂ ଜାଣିନଥିଲୁ, ଆମକୁ ସେତେବେଳେ ପୁରୀର ଡ୍ୟୁଟି ଦିଆହେଇଥିଲା, ପୁରୀ ଚକଡ଼ିକି ଆଉ ଗୋଳା କରିବାର। ତ ଆମେ ବହୁତ ହସି ହସି ଆମେ ସାଙ୍ଗମାନେ ସବୁ ମିଶିକି ତାକୁ ଚକଡ଼ିକି ଯେଉଁ ଗୋଳା କରିଥିଲୁ, ଭୟଙ୍କର। ଆଗ ଚକଡ଼ା ହିଁ ହେଲାଣି, ଅଟା ମିଶି ଚାଲିଛି, ପାଣି ମିଶି ଚାଲିଛି, ସେ ଗୋନ୍ଦ ହିଁ ହେଉନି। ତ ସେଇଟା ଗୋଟେ ବହୁତ ଫନି ମୋମେଣ୍ଟ ଥିଲା। ଆଉ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କ ସହିତ ବି ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ଅଛି। ଆଉ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦେଇକି ଟିକେ ବଡ଼ ହେଲା ପରେ, ଆମେ ତ ଆଗ ଛୋଟ ଯେତେବେଳେ ଥିଲୁ ତ ଘରକୁ ହିଁ ଆସୁ, କିନ୍ତୁ ଟିକେ ବଡ଼ ହେଲା ପରେ ମାନେ ବାହାରକୁ ଯିବା କଥା, ମାନେ ଫ୍ରେଣ୍ଡସ୍ ଭିତରେ ଭାବୁ କେଉଁଠି ହେଇଗଲା, ସେ ଯେମିତିକି ଧଉଳିଗିରି ଟ୍ରିପ୍ ହେଇଗଲା କି ଟିକେ ଦୂର ଜାଗା ହେଇଗଲା, ସିଆଡ଼େ ଯାଉ, ଏନ୍ଜୟ କରୁ। ଆଉ ଯେଉଁ ଯେଉଁ ଜାଗାରେ ଭୁବନେଶ୍ୱରରେ ହଉ ବା ସବୁ ଜାଗାରେ ଗଣେଶ, ମାନେ ଗଣେଶଜୀଙ୍କ ମୂର୍ତ୍ତି ଲାଗେ, ତ ସେଇଠି ଯାଇକି ସମସ୍ତେ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସୁ। ବହୁତ ସୁନ୍ଦର ସଜାବଟ ବି ହେଇଥାଏ। ତମେ ରାଉରକେଲାରେ ହୁଏ ଗଣେଶ ପୂଜା ମୂର୍ତ୍ତି? ବହୁତ ବଢ଼ିଆ ହୁଏ। ଆଉ ଏମିତିକି କମ୍ପିଟିସନ୍ ବି ଚାଲେ, ମାନେ ରାଶି ତିଲରେ ହେଇଗଲା କି ଲଡ଼ୁରେ ହେଇଗଲା କି ଫୁଲରେ ହେଇଗଲା କି ମୋଦକରେ, ଏମିତିରେ ସବୁ ଗଣେଶ ମୂର୍ତ୍ତି ତିଆରି କରନ୍ତି ନା, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର। ବହୁତ ହି ବଢ଼ିଆ ଲାଗେ ଦେଖିକି ଆସିବା ପାଇଁ, ବୁଲିବା ପାଇଁ। ଆଉ ଏମିତି ସବୁଠୁ ଯେଉଁଟା ମେନ୍ ଡିସ୍ ହୁଏ, ସେଇଟା ହୁଏ ତାଙ୍କର ଲଡ଼ୁ, ମୋଦକ। ମୁଁ ତ କ୍ରେଭିଂ ସେଥିପାଇଁ। ଆଉ ଗୋଟେ ଯେଉଁଟା ହୁଏ, ସେଇଟା ହେଉଛି ବୁନ୍ଦି ଆଉ ସେଉର ଭୋଗ, ଯେଉଁଟାକି I think ତମର ବି ବହୁତ ପସନ୍ଦ ନା? ସେଇଟା ପୁରା ବହୁତ ହଁ, ସେଉ ବୁନ୍ଦି ଭୋଗ।
ସେଉ ବୁନ୍ଦି। ଭୋଗ ଖାଇବା ପାଇଁ ମୁଁ ପୁରା ଆଗ ଥାଏ, କେତେବେଳେ ଭୋଗ ମିଳିବ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ।
ହଁ, ସେଉ ବୁନ୍ଦିର ଭୋଗଟା ବହୁତ ବଢ଼ିଆ ଲାଗେ।
କୋଉ କୋଉ ଜାଗାରେ ପ୍ୟାକେଟ ଏତେ ଭୋଗ ମିଳେ ଯେ ସବୁ ଜାଗାରୁ ଆଉ ନେଇ ହୁଏନି ଭୋଗ। ଷ୍ଟାର୍ଟିଂ ବେଳକୁ ତ ଲୋଭ ଲାଗେ, ଖାଇବି ଭୋଗ, ଭୋଗ ଚାରିଆଡ଼େ ମିଳିବ। ତାପରେ ଯେତେବେଳେ ମିଳି ସାରିଲା ପରେ ଆଉ ଖାଇବେନି, ନାଇଁ ନାଇଁ, ଥାଉ ଥାଉ, ଆମେ ଭୋଗ ପାଇସାରିଛୁ।
ମୋ ହଜବେଣ୍ଡ ଟିକେ ବହୁତ ହି ମିଠା ପ୍ରିୟ। ମାନେ ଏମିତିକି ମୁଁ ନିଜେ କହୁଛି, ମାନେ ଏଇ ଯେଉଁ ରାକ୍ଷୀ ଟାଇମ୍ରେ ରାକ୍ଷୀ କମ୍, ସେଇଟା ପୁରା ମିଠାର ଫେଷ୍ଟିଭାଲ ଥିଲା। ମୋ ହଜବେଣ୍ଡ ହିଁ ସବୁ ସାରିଛନ୍ତି ମିଠା, ଆଉ ସେଥିପାଇଁ ସେ ବୋଧେ ମିଠା କଥା କୁହନ୍ତି, ମିଠା ଖାଇ ଖାଇକା। ତ ସେଇ ଭୋଗ ବହୁତ ସାରା ମିଳେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ସେଇ ଯେଉଁ ତା କମ୍ବିନେସନଟା, ସେଉ ଆଉ ମିଠା ବୁନ୍ଦିର ନା, ତା କମ୍ବିନେସନଟା ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ଆମେ ସବୁ ସମସ୍ତେ ଯେଉଁଟା ଇନ୍ତଜାର କରିଥାଉ, ସେଇଟା ହେଉଛି ହୋମ ହେଇସାରିଲା ପରେ ନା ସମସ୍ତଙ୍କୁ, ଆପଣମାନେ ବି ଆପଣଙ୍କୁ ମିଳିଥିବ, ସେଇଟା ହେଉଛି ପୋଡ଼ା ନଡ଼ିଆ ନା, ନଡ଼ିଆଟା ପୋଡ଼ା ହେଇଥାଉ, ତା ଟେଷ୍ଟ ପୁରା ବହୁତ ୟମ୍, ବଢ଼ିଆ ଲାଗେ। ଆଉ ପୂଜାର ମାହୋଲ ବି ବହୁତ ସୁନ୍ଦର ଲାଗେ। ଆଉ ଏମିତିରେ ଟାଇମ୍ ସ୍ପେଣ୍ଡ ହୁଏ, ବୁଲାବୁଲି ହେଇଗଲା, ମୁଭି ହେଇଗଲା, ଆଉ ସାଧା ହିଁ ଖିଆଯାଏ। ତ ଘରେ ହିଁ ସବୁ ଆୟୋଜନ ହୁଏ କିମ୍ବା ଭୋଜି କରାଯାଏ। ପ୍ରାୟତଃ ଟାଇମ୍ ମୁଁ ଭୋଜିରେ ହିଁ ଆଟେଣ୍ଡ କରେ। ଆମର ଗଣେଶ ପୂଜା ମାନେ ଗୋଟେ ଭୋଜି, ଆଉ ଏଇ ଫେଷ୍ଟିଭାଲଟା ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନଙ୍କର କ'ଣ ମେମୋରିଜ୍ ନିହାତି ଭାବେ ଟିକେ ନାକୁ ସେୟାର କରିବେ କମେଣ୍ଟ ସେକ୍ସନରେ। ଭଲ ଲାଗିବ ଆମକୁ ବି ଟିକେ ନାକୁ ଜାଣିବା ପାଇଁ ଆମ ସବସ୍କ୍ରାଇବରମାନଙ୍କ ସବୁ କ'ଣ କ'ଣ ମେମୋରିଜ୍ ଅଛି। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ଚଗୁନୁଟେ, ସେ ତାର ଖେଳିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ସେ ବସିକି ତାର ଷ୍ଟାକ୍ସ ତିଆରି କରୁଛି। ବାବୁ, ଟିକେ ହାଇ କହିଦେଲୁ। ବାବୁନୁ, ଟିକେ ନାକୁ ହାଇ କହିଦେଲୁ। ଦେଖନ୍ତୁ, ସେ ତାର ଷ୍ଟାକ୍ସ ରେଡ଼ି କରିବାରେ ବ୍ୟସ୍ତ ଅଛି। ମୁଁ ଆପଣଙ୍କୁ ଏଠିକି ଦେଖାଉଛି, ଦେଖନ୍ତୁ, ଯାହା ପାଉଛି ପୁରଉଛି। ବେଚାରା ଛୁଆ ଲୋକ, ଓଲଟେଇ ଦେଉଛି, ପୁଣି ପୁରଉଛି, ଆଉ ନିଜେ ତାର ଷ୍ଟାକ୍ସ ତାର ଖେଳିବାରେ ବ୍ୟସ୍ତ ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି। ଇଚ୍ଛା ତ ହେଉନି ରଖିବାର, କିନ୍ତୁ ଏଇଠି ରଖୁଛି ଏ ବ୍ଲଗ୍ଟାକୁ। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ ଲାଇକ୍ କମେଣ୍ଟରେ ଜଣେଇବେ ଆଉ ଏ ଭିଡ଼ିଓଟିକୁ ସେୟାର କରିବେ। ଆଉ ଆଉ ଥରେ କହି ରଖୁଛି, ଆଜି ମୋ ହଜବେଣ୍ଡ କହିବେ ସବସ୍କ୍ରାଇବ୍ କରିବା କଥା।
ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଭିଉଅର୍ସ, ସେମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଅଲ୍ ବଟନ୍ଟାକୁ ଚିପିବେ ଆଉ
ଆଉ ପୁରୁଣା ଭିଉଅର୍ସ ମାନେ ପ୍ଲିଜ୍ କମେଣ୍ଟ କରିବେ, ଏଇଟା ହେଉଛି ଆମ ରିକ୍ୱେଷ୍ଟ।
ପ୍ଲିଜ୍ କମେଣ୍ଟ କରିବେ ଆମ ଭିଡ଼ିଓ ସବୁ କେମିତି ଲାଗୁଛି ଆପଣମାନଙ୍କୁ। ତ ଆଜି ପାଇଁ ଏତିକି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ବାବୁନ, ଟିକେ ବାଏ କହିଦିଅ। ବାଏ। ହଁ, ବାବୁନ ତରଫରୁ ବାଏ ହେଇଗଲା। ତେବେ ମୁଁ ରଖୁଛି, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।